ମହିଳା ମାଡ଼ ଭାଇରାଲ। ବ୍ରହ୍ମପୁରରେ ପୁଣି ଏକ ଭିଡ଼ିଓ ଭାଇରାଲ ହୋଇଛି, କିନ୍ତୁ ଏଥର ରାଗିଂ ନୁହେଁ, ବରଂ ଭାଇରାଲ ହୋଇଛି ମହିଳାଙ୍କ ଚପଲ ମାଡ଼। ଜଣେ ଆଟେଣ୍ଡାଣ୍ଟଙ୍କୁ ଚପଲରେ ମହିଳା ଜଣକ ପିଟୁଛନ୍ତି। ଏମ୍କେସିଜି ମେଡିକାଲ କ୍ୟାମ୍ପସ ପରିସରରେ ମହିଳା ଜଣକ ଏଭଳି ମାରୁଥିବା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଜଣାପଡ଼ିଛି। ତେବେ ଗୋଟିଏ କି ଦୁଇଟି ନୁହେଁ, ଚପଲରେ ଚାପୁଡ଼ା ପରେ ଚାପୁଡ଼ା ସେ ମାରି ଚାଲିଛନ୍ତି। ଏହାପରେ ହାତରେ ମଧ୍ୟ ମାରୁଛନ୍ତି। ମହିଳା ଜଣକ ଆହାର କେନ୍ଦ୍ର ସମ୍ମୁଖରେ ଖାଦ୍ୟ ସାମଗ୍ରୀ ବିକ୍ରି କରିଥାନ୍ତି। ତେବେ ଗତକାଲି ଯୁବକ ଜଣକ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳି ଗୁଲଜ କରୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି ଓ ସେଇଥିପାଇଁ ସେ ମାଡ଼ ମାରୁଛନ୍ତି ବୋଲି କହୁଛନ୍ତି। ତେବେ ଏନେଇ ଥାନାରେ କୌଣସି ମାମଲା କିନ୍ତୁ ହୋଇନାହିଁ।
ସାହେବ ମୋ ଦୋକାନ ଉଠେଇଦେବି, ଏମିତି କରିଦେବି, ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ଗାଳିଗୁଲଜ କଲା ପରେ ମୁଁ ବାଡ଼ା ପିଟା ମୁଁ ମାରି ପକେଇଲି ତାକୁ। ଆଉ ଯେହେତୁ ଆସିକିରି ଡାଇରେକ୍ଟ ମୋ ଛାତି ଉପରେ ଏମିତି ପଛଆଡ଼େ ଛିଡ଼ା ହେଇକିରି ହାତ ପକେଇଲା, ମୁଁ ତାକୁ ବାଡ଼େଇଲି। ଥାନାରେ ମୁଁ ନାହିଁ, କାଲି ମୋତେ ମୁଁ ଯିବା ଆଗରୁ ସେଇ ଟୋକା ଯାଇକିରି କହିଛି, ମୋତେ ଆସିକିରି ଡାକିଲେ। ଡାକିଲା ପରେ ମୁଁ ଗଲି ଥାନାକୁ। ଥାନାକୁ ଗଲା ପରେ ମୋତେ ଡାକିଲେ, ମୁଁ ଗଲି। ମୋତେ ନ ଜଣେଇକିରି ସେମାନେ ତାକୁ ସେଇ ପୁଅକୁ ଛାଡ଼ି ଦେଇଛନ୍ତି। ମାନେ ତାଙ୍କର ସେଇଟା କ'ଣ ଭିତରେ କ'ଣ ଇଏ ହେଇକିରି ଅଛି ରହସ୍ୟ, ମୁଁ ଜାଣିନି।
ସିନିୟର ରିପୋର୍ଟର ମାନସ ବିଷୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ମହିଳାଙ୍କର ଯେଉଁ ଅଭିଯୋଗଟି ରହିଛି, ବଡ଼ ଅଭିଯୋଗ ନିଶ୍ଚୟ ରହିଛି। ଆଉ ସେଠି ଥାନା ପୋଲିସ ମାନେ ଯେଉଁଭଳି ଭାବରେ ଘଟଣା ସହିତ ସେ ସଂଶ୍ଳିଷ୍ଟ ରହିଛନ୍ତି, ଯେଭଳି ଭାବରେ ମାଡ଼ ମାରୁଛନ୍ତି, କେତେ ଉତ୍କ୍ଷିପ୍ତ ହୋଇଛନ୍ତି ଘଟଣାରେ ସେ କଥାଟି ବୁଝାପଡ଼ୁଛି। ଆଉ ଯେଉଁ ଅଭିଯୋଗ ଗୁଡ଼ିକ କରିଛନ୍ତି ସେ ମଧ୍ୟ ଅତି ଜଘନ୍ୟ। ଆଉ କାହିଁକି ପୋଲିସ ସେମାନଙ୍କୁ ଖବର ଦେଇଦେଲା ବା ଯେଉଁ ବ୍ୟକ୍ତିବିଶେଷଙ୍କୁ ସେ ମାଡ଼ ମାରିଛନ୍ତି ତାକୁ କାହିଁକି ଛାଡ଼ିଦେଲା, ତାର ଉତ୍ତର ବି ରଖିବା ଦରକାର।
ହଁ, ନିଶ୍ଚୟ। ଦେଖନ୍ତୁ, ବ୍ରହ୍ମପୁର ସହରରେ ପୁଣି ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏମ୍କେସିଜି ମେଡିକାଲ କ୍ୟାମ୍ପସ ପରିସରରେ ଜଣେ ମହିଳା ଯିଏକି ଆହାର କେନ୍ଦ୍ର ସମ୍ମୁଖରେ ଉଠା ଦୋକାନ କରି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ। ଗତ କିଛି ବର୍ଷ ହେଲା ସେ ସେଠାରେ ବିକ୍ରି କରି ଆସୁଛନ୍ତି ଏବଂ ଜଣେ ମହିଳା ଯିଏ ରହିଛନ୍ତି, ବସିଛନ୍ତି ସେଠି, ତାଙ୍କୁ ଜଣେ ଯୁବକ ଆଟେଣ୍ଡାଣ୍ଟ ଯିଏ ରହିଛନ୍ତି ଏବଂ ସୁଇପର ମେଡିକାଲରେ କାମ କରନ୍ତି, ସେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଗତକାଲି। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ତାଙ୍କୁ ମାଡ଼ ମାରିଥିବା ମଧ୍ୟ କହିଥିଲେ, ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ରଖିଥିଲେ ଏବଂ ସେହି ଭିଡ଼ିଓଟି ମଧ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେହେତୁ ଘଟଣା ଗତକାଲି ଘଟିଥିଲା ଏବଂ ଘଟଣା ଘଟିବା ପରେ ସମ୍ପୃକ୍ତ ଯୁବକ ଜଣକ କ୍ୟାମ୍ପସ ପରିସରରେ ଥିବା ଫାଣ୍ଡିକୁ ମଧ୍ୟ ଯାଇଥିଲେ ଏବଂ ମହିଳା ତାଙ୍କୁ ଅଶୋଭନୀୟ ଭାଷାରେ ଗାଳିଗୁଲଜ କରିଥିଲେ ମଧ୍ୟ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଉଭୟଙ୍କୁ ଡାକି ମଧ୍ୟ ତଦନ୍ତ କରିଥିଲା ଏବଂ ଯେହେତୁ ଆଜି ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ଉଭୟ ପକ୍ଷରୁ କୌଣସି ଏତଲା ମଧ୍ୟ ଦିଆଯାଇନି କି ଥାନାରେ ଅଭିଯୋଗ ମଧ୍ୟ ହୋଇନଥିଲା। ଯଦିଓ ଆଜି ଭିଡ଼ିଓ ଭାଇରାଲ ହେବା ପରେ ପୁଣି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯିଏ ବି ଦୋଷୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଥିଲା।
ମହିଳା ଜଣକ ଯେଉଁଭଳି ଅଭିଯୋଗ କରୁଛନ୍ତି ଯେ କ'ଣ ପାଇଁ ଯେଉଁ ବ୍ୟକ୍ତି ବିଶେଷ ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ସେଥିପାଇଁ ସେ ମାଡ଼ ମାରୁଥିବା କହୁଛନ୍ତି, ସେ ବ୍ୟକ୍ତିଙ୍କୁ କାହିଁକି ପୋଲିସ ଛାଡ଼ିଦେଲା ବୋଲି ସେ କହୁଛନ୍ତି। ଏଇ ଯେଉଁ ପ୍ରଶ୍ନଟି ତାଙ୍କ ମନରେ ଆସୁଛି, ଠିକ୍ ଭାବରେ ତଦନ୍ତ କରାଗଲା ନାହିଁ କି, ସେଥିପାଇଁ ସେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେଲେ?
ହଁ, ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଗତକାଲି ଘଟଣା ଘଟିଲା ସେତେବେଳେ ସେ ପୋଲିସ ନିକଟକୁ ଯାଇଥିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ଘଟଣା ସମ୍ପର୍କରେ ବୁଝିଥିଲା। ଯେହେତୁ ସେ ଦୀର୍ଘ ଦିନ ଧରି ଆହାର କେନ୍ଦ୍ର ସମ୍ମୁଖରେ ବିକ୍ରି କରି ଆସୁଛନ୍ତି ଏବଂ ତାଙ୍କୁ ସେ ହଇରାଣ ହରକତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଗତକାଲି ଯେତେବେଳେ ଅଧିକ ସେ କିଛି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା, ସେତେବେଳେ ସେ ଉତ୍କ୍ଷିପ୍ତ ହୋଇ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ମହିଳା ଜଣକ ଥାନାକୁ ମଧ୍ୟ ଯାଇଥିଲେ। ଗଲା ପରେ ଉଭୟଙ୍କୁ ମଧ୍ୟ ପଚରା ଉଚରା କରିକି ପୋଲିସ ଛାଡ଼ି ଦେଇଛି। ବର୍ତ୍ତମାନ ଯେହେତୁ ଆଜି ଭିଡ଼ିଓ ଭାଇରାଲ ହେଇଛି, ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି ଏବଂ ତଦନ୍ତ କରିବା ପରେ ଯାହା
ସଠିକ ତଦନ୍ତ ହେଇଥିଲେ ଜଣା ପଡ଼ିବ କୁହାଯାଇପାରେ। ଧନ୍ୟବାଦ ମାନସ, ବିସ୍ତୃତ ସୂଚନାରେ ଆମ ସହିତ ରହିପାରୁ।